ସାଇବର କ୍ରାଇମ ରୋକିବାକୁ ବିଭିନ୍ନ ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 18 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ପାଇଁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାର ସମସ୍ତ ଥାନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଥାନାରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭିଡିଓ କନଫରେନ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ବି ଦେଇଥିଲେ।
ୟୁନିସେଫ୍ ଗୋଟେ ପାର୍ଟନରସିପ୍ରେ ଆମର ସବୁ ପୋଲିସ ଷ୍ଟେସନ୍ସରେ ଜୁଭେଣ୍ଟିକା ପ୍ରୋଗ୍ରାମ ଲଞ୍ଚ ହେଲା। ତ ଜୁଭେଣ୍ଟିକାର ମେନ୍ କନସେପ୍ଟ ହେଉଛି ଯେ ଯେତିକି ବି ସବୁ ପ୍ରକାରର ଛୁଆ ଅଛନ୍ତି ଆମର, less than 18 years old ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କୁ କେମିତି ଆମେ ତାଙ୍କର ପୁଲିସର ଆଉଟରିଚ୍ଟା କେମିତି ଆମେ ବଢ଼େଇ ପାରିବୁ, ଛୋଟ ଛୋଟ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଆମେ କେଉଁ ପ୍ରକାର ଶିଖେଇ ପାରିବୁ ଯେ ସେମାନଙ୍କର ସୋସିଆଲ ମିଡ଼ିଆରେ କି ପ୍ରକାର ବିହେଭିଅର ରହିବ, ଯଦି ବି କିଛି ପ୍ରକାର ଇସ୍ୟୁ ଫେସ୍ କରୁଛନ୍ତି କିମ୍ବା କେମିତି କିଛି ବି ପ୍ରକାରର ବୁଲି କିମ୍ବା ହାରାସମେଣ୍ଟ ଫେସ୍ କରୁଛନ୍ତି, ତାହେଲେ ସେମାନେ କି ପ୍ରକାର ପୁଲିସକୁ ଆସିକି ଜଣେଇବେ ଏବଂ ପୁଲିସ ଆମର ଯେଉଁ ପ୍ରତି ପୁଲିସ ଷ୍ଟେସନରେ ଯେଉଁ ଆମର ଚାଇଲ୍ଡ ୱେଲଫେୟାର ଅଫିସର ରହୁଛନ୍ତି, ତାଙ୍କର କି ପ୍ରକାରର ଇଣ୍ଟରାକ୍ସନ୍ ରହିବ, ସେମାନେ ପିଲାମାନଙ୍କୁ କେମିତି କାଉନସିଲିଂ କରିବେ, ତାଙ୍କର ଯେଉଁ ବି ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି ତାକୁ କେମିତି ସଲ୍ଭ କରାଯାଇପାରିବ, ପେରେଣ୍ଟସ୍ମାନଙ୍କୁ କି ପ୍ରକାର କାଉନସିଲିଂ କରାଇପାରିବ। ତା ଛଡ଼ା ଆମର ଏଇ ଯେଉଁ ଜୁଭେଣ୍ଟିକା ପ୍ରୋଗ୍ରାମ୍ ଅଛି, ୟାର ଥଟ୍ ପ୍ରୋସେସ୍ ହେଉଛି କି ଆମେ ସ୍କୁଲ, କଲେଜେସ୍ ଏବଂ ଆମର ଯେଉଁ ଆମ ପୋଲିସ ମିଟିଂ ରହୁଛି, ଏଇସବୁ ପ୍ରୋଗ୍ରାମ୍ସରେ ଯେଉଁ ଛୋଟ ଛୋଟ ଭିଡ଼ିଓ ଥ୍ରୁରୁ ଆମେ ୟଙ୍ଗ ପିଲାମାନଙ୍କୁ ତାଙ୍କର ବିହେଭିଅର, ତାଙ୍କର ଓରିଏଣ୍ଟେସନ୍ ଉପରେ ୱାର୍କ କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ଗୋଟେ ଆମର ଛୋଟ ଛୋଟ ପିଲାମାନେ କି ୟୁଥ୍ ମାନେ, ଇଏ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ ନିଶ୍ଚିତ ରୂପରେ ଓଡ଼ିଶା ପୋଲିସର ଏଇ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ହୋପ୍ କରୁଛୁ ଯେ କି ଆମର ୟଙ୍ଗ ମାସେସ୍ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପିଲାମାନଙ୍କୁ କ୍ରାଇମ୍ କିମ୍ବା ଅନ୍ୟ ପ୍ରକାରର ଯେଉଁ ସବୁ ବ୍ୟାଡ଼୍ ଇନଫ୍ଲୁଏନ୍ସ ରହୁଛି, ସେଠୁ କେମିତି ଆମେ ତାଙ୍କୁ ପ୍ରିଭେଣ୍ଟ କରି ବଞ୍ଚେଇ ପାରିବୁ, ସେ ଦିଗରେ ଏଇ କାମ। ଆଜି ଆମର ଟୋଟାଲ 27ଟା ପୋଲିସ ଷ୍ଟେସନ ଅଛି। ପ୍ରତି ଥାନାରେ ଏ ଆଉଟରିଚ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଗଲା। ପ୍ରତି ଥାନାରେ ଛୋଟ ଛୋଟ ଛୁଆମାନେ ଆଉ ୟୁଥ୍ ମାନେ ସମସ୍ତେ ଆସିକି ଏ ପ୍ରୋଗ୍ରାମ ଜଏନ୍ କରିଲେ ଏବଂ ସକ୍ସେସଫୁଲି ମଧ୍ୟ କରାଗଲା।
ଗଞ୍ଜାମରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।